ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଏଥର ଫୋନ୍ ପେ, ଗୁଗୁଲ ପେ କଲେ ଦେବାକୁ ପଡ଼ିବ ଟଙ୍କା। 2000ରୁ ଅଧିକ ପେମେଣ୍ଟ ଉପରେ ଲାଗିବ ଚାର୍ଜ। ସରକାର ଆଣୁଛନ୍ତି ନୂଆ ନିୟମ। ବର୍ତ୍ତମାନ ଛୋଟ ଚା ଦୋକାନରୁ ଆରମ୍ଭ କରି ବଡ଼ ବଡ଼ ସପିଂ ମଲ୍ ପର୍ଯ୍ୟନ୍ତ ସବୁଠି ଚାଲିଛି ୟୁପିଆଇ ବା ଡିଜିଟାଲ ପେମେଣ୍ଟ। ଚୁଟକିରେ ନିଜ ଫୋନ୍ରୁ ଟଙ୍କା ପେମେଣ୍ଟ କରୁଛନ୍ତି ଲୋକେ। ହେଲେ ଏହି ଫ୍ରି ସେବା ଉପରେ ଏବେ ଲାଗିବାକୁ ଯାଉଛି ବ୍ରେକ୍। ଆଉ ଫ୍ରିରେ ହେବନି ୟୁପିଆଇ ପେମେଣ୍ଟ। ଅର୍ଥାତ୍ ଏଥର ଫୋନ୍ ପେ, ଗୁଗୁଲ ପେ ଆଦି ଡିଜିଟାଲ ପେମେଣ୍ଟ କରିବା ପାଇଁ ଟଙ୍କା ଗଣିବାକୁ ପଡ଼ିବ। ଆଜ୍ଞା ହଁ, ଦେଶର ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାରେ ଆସିବାକୁ ଯାଉଛି ଏପରି ନୂଆ ନିୟମ। 2000 ଟଙ୍କାରୁ ଅଧିକ ୟୁପିଆଇ ପେମେଣ୍ଟରେ ଲାଗିପାରେ ଶୁଳ୍କ। ଏନେଇ ସରକାର ପେମେଣ୍ଟ ଓ ସେଟଲମେଣ୍ଟ ସିଷ୍ଟମ ଆଇନରେ ଆଣିଛନ୍ତି ସଂଶୋଧନ ପ୍ରସ୍ତାବ। ଏହି ପ୍ରସ୍ତାବ ଭବିଷ୍ୟତରେ ୟୁପିଆଇ ଟ୍ରାଞ୍ଜାକ୍ସନରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ବା ଏମ୍ଡିଆର୍ ଲାଗୁ କରିବା ପାଇଁ ଆଇନଗତ ବ୍ୟବସ୍ଥା ଆଣିପାରେ। ପ୍ରସ୍ତାବ ଅନୁସାରେ 2000 ଟଙ୍କାରୁ ଅଧିକ ୟୁପିଆଇ ପେମେଣ୍ଟ ଉପରେ 0.3%ରୁ 0.5% ପର୍ଯ୍ୟନ୍ତ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ବା ଏମ୍ଡିଆର୍ ଲାଗିପାରେ। ହେଲେ ସାଧାରଣ ଗ୍ରାହକ ଓ ଛୋଟ ଦୋକାନୀମାନେ ଆତଙ୍କିତ ହେବାର କୌଣସି ବି କାରଣ ନାହିଁ। ଏହି ନିୟମ କେବଳ ବଡ଼ ବ୍ୟବସାୟୀଙ୍କ ପାଇଁ ଆସିବ, ଯେଉଁମାନେ ବାର୍ଷିକ 1.5 କୋଟି ଟଙ୍କାରୁ ଅଧିକ କାରବାର କରୁଥିବେ। ସାଧାରଣ ଗ୍ରାହକ ଓ ଛୋଟ ବ୍ୟବସାୟୀଙ୍କୁ କୌଣସି ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ ନାହିଁ। ଏମାନେ ପୂର୍ବ ଭଳି ୟୁପିଆଇ ମାଗଣାରେ ବ୍ୟବହାର କରିପାରିବେ। କହି ରଖୁଛୁ କି ବର୍ତ୍ତମାନ ଏହି ପ୍ରସ୍ତାବ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ସରକାର କେବଳ ଆଇନରେ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଛନ୍ତି। ଏମ୍ଡିଆର୍ କେବେ ଲାଗୁ ହେବ, କେତେ ହାରରେ ଲାଗିବ କିମ୍ବା ଲାଗିବ କି ନାହିଁ, ସେ ନେଇ ସରକାର ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ଘୋଷଣା କରିନାହାନ୍ତି। Bureau report, OTV.